କୈବର୍ତ୍ତ ସମାଜ ଆଡ଼ୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡକା ପଲ୍ଲୀଶ୍ରୀ ଖେଲପଡ଼ିଆ ଠାନେ କୈବର୍ତ୍ତ ସମାଜ ଆଡ଼ୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳିତ ହେଇଯାଇଛେ। ଆଜିର ନୂଆଁଖାଇ ଭେଟଘାଟ ଉତ୍ସବରେ କ୍ଷୀରୋଦ ଦଲାଇ ମଞ୍ଚ ପରିଚାଳନା କରିଥିଲେ। ପହେଲା ଅତିଥିମାନଙ୍କର ଲାଗି ଆସନ ଗ୍ରହଣ, ଅତିଥି ପରିଚୟ ଆର୍ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ତେହେରୁ ଅତିଥିମାନଙ୍କର ଦ୍ୱାରା ଶ୍ରୀ ଶ୍ରୀ ବାସାଲି ଆର୍ ମା ସମଲେଶ୍ୱରୀଙ୍କ ଠାନେ ପ୍ରଦୀପ ପ୍ରଜ୍ୱଳନ ଆର୍ ପୂଜାର୍ଚ୍ଚନା କରାଯାଇଥିଲା। ଏତାର ବ୍ୟତୀତ ଦିବଙ୍ଗତ ସମାଜର ଭାଇ ବହେନମାନଙ୍କର ଉଦ୍ଦେଶ୍ୟରେ 1 ମିନିଟ୍ ତକ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ଯୋଗ ଦେଇଥିଲେ। ପହଲା ଅତିଥିଙ୍କୁ ବଜା ବଜେଇ କରି ଫଟକା ଫଟେଇ କରି ପାଛୋଟି ଆଣିଥିଲେ। ତାର ସାଙ୍ଗେ ସମ୍ମାନିତ ଅତିଥି ଭାବେ ସଂଗଠନର ସଭାପତି ପ୍ରେମାନନ୍ଦ ବେହେରା, ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ତଥା ବଲାଙ୍ଗୀର ପୌରାଞ୍ଚଳର ସଭାପତି ରୋହିତ କୁମାର ସେଠୀ, ମନମୁଣ୍ଡାର ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣ୍ଡେ, ବୀର ମହାରାଜପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ପ୍ରକାଶ ସେଠୀ, ଲାକ୍ଷପତି ସେଠ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାନେ କୈବର୍ତ୍ତ ସମାଜର ଏକତା, ଅଖଣ୍ଡତା ବଜାୟ ରଖବାର୍ ସାଙ୍ଗେ ସଂଗଠନକେ ମଜବୁତ ଆର୍ ଦୃଢ଼ ରଖବାର୍ ଲାଗି ଅତିଥିମାନେ ନିଜର ନିଜର ମତ ରଖବାର୍ ସାଙ୍ଗେ ଆଇବା ଦିନକେ ଇ କୈବର୍ତ୍ତ ସମାଜ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିଜର ଜାତିର ସାଂଗଠନିକ ଏକତାକେ ପ୍ରଚାର ପ୍ରସାର କରବେ ବୋଲିକରି ମତ ପ୍ରକାଶ କରିଥିଲେ। ଏନ୍ତା ଇ ଜାତି ନିଜର ଜାତିର କେନ୍ସି ଅସୁବିଧା ହେଲେ କମିଟିକେ ଜନା ହେବା ବୋଲିକରି ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଆଇବା ଦିନକେ ଏକ ମାସରେ ନୂଆ କୈବର୍ତ୍ତ ଭବନ ନିର୍ମାଣ କରିବେ ବୋଲିକରି ପ୍ରତିଶ୍ରୁତି ଦେବାର ସାଙ୍ଗେ ଆଗଲପୁର ବ୍ଲକରେ କୈବର୍ତ୍ତ ସମାଜ ନାଁରେ ଆକାଉଣ୍ଟଟେ ଖୋଲବାର ଲାଗି କହିବାର ସାଙ୍ଗେ 1 ଲାଖ ଟଙ୍କା ସଂଗଠନର ନାଁରେ ଜମା କରୁଛେ ବୋଲିକରି ଘୋଷଣା କରିଥିଲେ। ଇତାର ସାଙ୍ଗେ ନିଜର ଜାତି ଲାଗି ଚେଷ୍ଟା କରିବେ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ମୁଇଁ ନିଜର ଜାତି ଗଙ୍ଗାକେ ପହଲା ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ କରୁଛେ। କୈବର୍ତ୍ତ ସମାଜ ଗୋଟେ ଓଡ଼ିଶା ପ୍ରଦେଶର ବଡ଼ ସମାଜଟେ। ଆଉ ଆଗଲପୁର ବ୍ଲକରେ ବହୁତ ଦିନ ପରେ ଏଇଟା ଗୋଟେ ବଡ଼ ସମାବେଶ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ହେଲା। ଆଉ ଆମେ ଆଶା ରଖିଛୁଁ ଯେ ଓଡ଼ିଶା ପ୍ରଦେଶର 314ଟା ଯାକ ବ୍ଲକରେ ପ୍ରକାର ସମାବେଶ ହେବା ଆଉ ଆମର୍ ସମାଜକେର ବିଶେଷ କରି ନାରୀ ଶିକ୍ଷାକେ, ଗଣବିବାହକେ ଆଉ ସମାଜର ଲୋକମାନଙ୍କୁ ଆତ୍ମନିର୍ଭର କରବାର୍ ଲାଗି ଯେନ୍ତାକି ଭୁଜା, ମୁଢ଼ି, ଲିଆ, ଉଖୁଡ଼ା ଇ କାର୍ଯ୍ୟକ୍ରମ ଖାଇବାର୍ ଲାଗି ଅନ୍ନ ଯୋଗାଉଥିଲେ, ସେଟା ବି ଆଗକେ ବଢ଼ାବେ, ପ୍ୟାକିଂ କରିକିରି କେନ୍ତାକିରି ଆତ୍ମନିର୍ଭର ହେବେ। ଆଉ ମାଛ ଚାଷକେ କେନ୍ତାକି ପ୍ରମୁଖ ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯିବ। ଆମେ ମାଛଟା ଆଜି ଏନିମଲ୍ ପ୍ରୋଟିନ୍ ହିସାବରେ ଲୋକମାନଙ୍କର ପାଖେ ଘରେ ଘରେ ପହଞ୍ଚାବାର ଲାଗି ଆମର୍ ସମାଜ ସେ ଚିଲିକାନୁ ନେଇକିରି ମହାନଦୀ ତକ୍, ସମୁଦ୍ର କୂଳର ବାଲେଶ୍ୱରରୁ ନେଇକିରି ଅଙ୍ଗ ନଏଦର ଡୁଡ଼କା ତକ୍ ଏଇ କାର୍ଯ୍ୟକ୍ରମ ଚାଲୁ। ଏଇଟା ହିଁ ମୋର ପ୍ରମୁଖ ରହିବା। ଆଉ ପ୍ରଧାନମନ୍ତ୍ରୀ କୃଷି ମତ୍ସ୍ୟ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ମତ୍ସ୍ୟ ଯୋଜନା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା ଆଉ ସମାଜ ସଂଗଠିତ ହଉ, ଶିକ୍ଷିତ ହଉ ଆଉ ନିଜର ଅଧିକାର ଲାଗି ସଂଘର୍ଷ କରବା ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆଗଲପୁର ବ୍ଲକରେ ଗୋଟେ କୈବର୍ତ୍ତ ଭବନର ପରିକଳ୍ପନା କରାହେଇଛେ ଆଉ ଆଗାମୀ ଏନ୍ତା ଦିନକେ ଏଇ କୈବର୍ତ୍ତ ଭବନଟା କାର୍ଯ୍ୟକ୍ଷମ ବି ହେଇଥିବ।
କୈବର୍ତ୍ତ ଜାତି ଭାଇମାନଙ୍କୁ କେବେ ଶୁଭେଚ୍ଛା ଜ୍ଞାପନ କର।
ଏକଦମ ମୋର କୈବର୍ତ୍ତ ଜାତି ଭାଇମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ କୈବର୍ତ୍ତ ଭାଇ ଭଉଣୀମାନେ ସମାଜର ସବୁ ଧାରାରେ ଆଗକେ ଯିବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ନମସ୍କାର।
ସମ୍ବଲପୁରୀ।